Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ଆମେ 20ଟି କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ପ୍ରତିଟି ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତ ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ରହିଅଛି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ରହିଅଛି? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି। 25ଟି ହେବ ନା 28ଟି ହେବ ନା 30ଟି ହେବ ନା 32ଟି ହେବ? ଠିକ୍ ଅଛି। ତ ୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି 28। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? ପ୍ରଶ୍ନଟି ଆଉ ଥରେ କହୁଛି, ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? 1920 ହେବ ନା 1928 ହେବ ନା 1930 ହେବ ନା 1936 ହେବ? ତ ମନେ ରଖନ୍ତୁ, ଅପ୍ରେଲ 1, ରାଇଟ୍, ଅପ୍ରେଲ 1, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସମୁଦାୟ କେତୋଟି ବ୍ଲକ ରହିଅଛି? 310 ହେବ ନା 314 ହେବ ନା 318 ହେବ ନା 320 ହେବ? ତ ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଯେଉଁଟାକି 314 ବ୍ଲକ ରହିଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେତୋଟି ରାଜ୍ୟ ସହ ନିଜର ସୀମା ନିର୍ଦ୍ଧାରଣ କରିଥାଏ? ଓଡ଼ିଶା କେତୋଟି ରାଜ୍ୟ ସହ ନିଜର ସୀମା ନିର୍ଦ୍ଧାରଣ କରିଥାଏ? ଚାରୋଟି ରାଜ୍ୟ ସହ ନା ପାଞ୍ଚଟି ହେବ ନା ଛଅଟି ହେବ ନା ସାତଟି ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଚାରୋଟି ରାଜ୍ୟ ସହ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହୋଇଥିଲା? 1936 ମସିହାରେ ନା 1940 ମସିହାରେ ନା 1948 ମସିହାରେ ନା 1950 ମସିହାରେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ ନା ପୁରୀକୁ କୁହାଯାଏ ନା କୋଣାର୍କକୁ କୁହାଯାଏ ନା ସମ୍ବଲପୁରକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ପୁରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀ କାହାକୁ କୁହାଯାଏ? ବୈତରଣୀ ହେବ ନା ମହାନଦୀ ହେବ ନା ଋଷିକୁଲ୍ୟା ହେବ ନା ବ୍ରାହ୍ମଣୀ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲା ଦଣ୍ଡ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? କନ୍ଧମାଳ ହେବ ନା ପୁରୀ ହେବ ନା ଗଞ୍ଜାମ ହେବ ନା କଳାହାଣ୍ଡି ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଗଞ୍ଜାମ ଜିଲ୍ଲା ଦଣ୍ଡ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଭୁବନେଶ୍ୱର ହେବ ନା ନୟାଗଡ଼ ହେବ ନା ଦାରିଙ୍ଗବାଡ଼ି ହେବ ନା କଟକ ହେବ? ତ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଯେଉଁଟାକି ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ରହିଅଛି? ତିନୋଟି ହେବ ନା ଚାରୋଟି ହେବ ନା ପାଞ୍ଚଟି ହେବ ନା ଛଅଟି ହେବ? ଆଗରୁ ଚାରୋଟି ଥିଲା, ଏବେ ଆଉ ଗୋଟେ ଆଡ଼୍ ହେଇକି, ଯେଉଁଟାକି ପୁରୀ ଆପଣଙ୍କର ଆଡ଼୍ ହେଇଛି, ତ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ରହିଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ସଂଖ୍ୟା କେତେ? 121 ନା 138 ନା 140 ନା 147? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? କପିଳାସ ହେବ ନା ପୁରୀ ହେବ ନା କୋଣାର୍କ ହେବ ନା ଲିଙ୍ଗରାଜ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଇ, ଯେଉଁଟାକି କପିଳାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଅପ୍ରେଲ 1 ନା ଅପ୍ରେଲ 3 ନା ଅପ୍ରେଲ 10 ହେବ ନା ଅପ୍ରେଲ 15 ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଇ, ଯେଉଁଟାକି ଅପ୍ରେଲ 1। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ ନା ପୁରୀ ନା କଟକ ନା କନ୍ଧମାଳ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି କଟକ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ବାଲେଶ୍ୱର ହେବ ନା ଗଞ୍ଜାମ ହେବ ନା ବରଗଡ଼ ହେବ ନା ସମ୍ବଲପୁର ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ାକୁ କୁହାଯାଏ ନା କଟକକୁ କୁହାଯାଏ, ନା ଯାଜପୁରକୁ କୁହାଯାଏ, ନା ବାଲେଶ୍ୱରକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଇ, ଯେଉଁଟାକି କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? କୋଣାର୍କ ହେବ, ନା ପୁରୀ ହେବ, ନା ଚିଲିକା ହେବ, ନା ଭୁବନେଶ୍ୱର ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଭୁବନେଶ୍ୱର, ନା ପୁରୀ, ନା କୋଣାର୍କ, ନା ସମ୍ବଲପୁର? ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଇ, ଯେଉଁଟାକି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କାହାକୁ କୁହାଯାଏ? କଟକ ହେବ, ନା ପୁରୀ ହେବ, ନା ମୟୂରଭଞ୍ଜ ହେବ, ନା କନ୍ଧମାଳ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମୟୂରଭଞ୍ଜ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ବଡ଼ ଦାଣ୍ଡ କାହାକୁ କୁହାଯାଏ? ବାଲେଶ୍ୱର ହେବ, ନା ଆପଣଙ୍କର ପୁରୀ ହେବ, ନା ନୟାଗଡ଼ ହେବ, ନା କନ୍ଧମାଳ ହେବ? ତ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଆପଣଙ୍କର ବି, ଯେଉଁଟାକି ପୁରୀ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥାଏ। ତ ଯଦି ହେଲ୍ପଫୁଲ୍ ହେଇଥାଏ, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much. Jay Jagannath.